ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋକେଲି ଓଡ଼ିଆ ଭ୍ଲଗ୍ସ ଚ୍ୟାନେଲକୁ। ଆମେ ସବୁ ଆସିକି ବସିଛୁ, ବେଲପଣା କରିବୁ ଆଜି। ଭାଉଜ ଏଠି ବସିଛନ୍ତି। ମୁଁ ଆଜି ଷ୍ଟାର୍ଟ କରିଦେଇଛି ଭିଡ଼ିଓ ଆଜି।
ଭାଉଜ ଭିଡ଼ିଓରେ ଯିଏ ନୂଆ,
ଭାଉଜଙ୍କ ଭିଡ଼ିଓରେ ଯିଏ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲିଛି ବେଲପଣା।
ବେଲପଣା ହବ।
ନଡ଼ିଆ କୋରା ପଡ଼ିବ ନା କ'ଣ?
ଭଲ ଅଛି ନା ସାନ ଦେଖିଲ? ହଁ, ପୁରା ପାଚି।
ନଡ଼ିଆ କୋରା, ଚିନି, ଲୁଣ ପଡ଼ିବ ନା କ'ଣ ବେଲପଣାରେ?
ହାଲକା ଲୁଣ ନ ପକେଇଲେ ମସ୍ତ ଲାଗିବ। ବେଲପଣା, ଲଭ୍ ବେଲପଣା। ପଣା ପିଇବ ତ ଶୀତ ଦିନ ହେଲେ ଆଇସ୍ ଫାଇସ୍ ଦେଖି।
ବରଫ ଆଧିରେ ପଡ଼ିଲେ ଭଲ ଲାଗେ ନା?
ହଁ, ଏ ଶୀତ ଦିନଟା ଥଣ୍ଡା ହବ। ସେ ହବ ଠିକ୍ ମାର୍ଚ୍ଚ ଏପ୍ରିଲ ବେଳକୁ ବରଫ। ସରିଲା।
ସବୁ କରି ସଫା କରିଦେଲା।
ଆଧରେ କାଟିଦେବି ନା ମଞ୍ଜିଟାକୁ କରିଦିଏ।
ପତଳା ଚୋପା।
ପତଳାଟା ଭିତରଟା ବହୁତ ରହିଯାଇଛି, ଆଉ ସବୁଥିରେ ଚୋପାରେ ଅଧିକ ଲାଗିଥିବ। ଚିନି ଟିକେ ମତେ
ଲାଗିଲା। ତାକୁ କହିଲୁ ନା ଗୁଣ୍ଡ ଫୁଣ୍ଡ ଟିକେ ନେଇ ଆସିଥାନ୍ତା ଏକାଥରକ।
ସେ ଆଣିବେ, ତାର ଯାଇଛନ୍ତି ଦବାକୁ ପଇସା।
ଆଉ କୋଉଠୁ ଆଣିବ ଫେର? ଆଉ ଯିବନି ସେ।
କି ସେ ଯିବେନି କି ଆଣିବାକୁ ଯିବା ପାଇଁ?
କଣ?
ଘରକୁ। ବେଲ ପଣା ମସ୍ତ। ବଟି ପିଇବନି ନା ରେ? ବେଲପଣା ପିଇବନି କି? ବେଲପଣା ଆସୁନ ଏଠିକି। ଏଟା ପିଇବନି।
ସେଗୁଡ଼ା ବାହାର କରୁଛୁ କଣ? ସେଇଟା ଖାଇଦଉନ ପକେଇକି।
ଏଗୁଡ଼ା ଖାଇଦେବି ନା ମଞ୍ଜି ଗୁଡ଼ା। ନଡ଼ିଆ କୋରା। ୱାଓ, ନଡ଼ିଆ କୋରା ପଡ଼ିଲା ବେଳକୁ। ଚିନି ପଡ଼ିଲା। ହାଲକା ଚିନି ନାହିଁ, ତଥାପି ତ ଏତେ ପିଇ ଖାଇବେ କିଏ? ତମେ ଏତିକି ଖଣ୍ଡେ ପକେଇଲେ ହବନି ନା?
ଏତେ?
ଅଳ୍ପ ଟିକେ କମ।
ସେ ଲୁଣ ଭାଗଟା ମୋର ଟିକେ ଅଧିକ, ସେଥିପାଇଁ ମୁଁ ଜାଣିପାରେନି ଲୁଣଟା। ଗ୍ଲାସ୍ ଆଣରେ, ପିଇବ ସମସ୍ତେ। ମାଛି ବୁଲିଲେଣି ବେଲପଣାରେ। ରେଡ଼ି ହେଇଗଲା ଆମ ବେଲପଣା। କିଏ ପିଇବେ ଆସନ୍ତୁ। ବଢ଼ିଆ ଜିନିଷ ପଡ଼ିଛି ୟା ଦେହରେ, ଖାଲି ଆଇସ୍କୁ ଛାଡ଼ିକି। ଆଇସ୍ ପକେଇଲେ ଆହୁରି ଟିକେ ଅଧିକ ଟେଷ୍ଟ ଲାଗିବ।
ପିଇବୁ ନା କି? ବେଲପଣା ପିଇବୁନି?
ରେଡ଼ି ହେଲାଣି, ତୁ ପିଉନ?
ସିଏ ଏଠି ରେଡି କରିକି ଥୋଇଲେଣି ଭାଉଜ, ତୁ କଣ କହୁଛୁ ପିଇବୁନି ବୋଲି?
ମୁଁ ଏକା କଂସେ ପିଇବି ନହେଲେ।
ହୁଁ।
ମୁଁ ଏକା କଂସେ ପିଇବି।
ମୁଁ ତ ପିଏନି।
ମୁଁ ଥରେ
ଯା, ତମେ ଏକା ପିଇବ ନା। ହଁ, ଜମା ପିଇବୁ କି?
ଗ୍ଲାସ୍ ଆସିଗଲା। ଗ୍ଲାସ୍ ଆଇଲେ ବା ପିଇବା।
ବଣ୍ଟିକି ମାର, ମାର ବଣ୍ଟି।
ଡାକ, ଯିଏ ପିଇବ ଆସ।
ଯିଏ ପିଇବା ଆସ। ଇଏ କଣ ବେଲ୍ଟ ଖୋଲିଲାଣି?
ଲାଟିନ୍ ଯିବେ, ଲାଟିନ୍।
ଲାଟିନ୍।
ବେଲପଣା ରେଡି, ବେଲପଣା ରେଡି। ହେଁ ଏ ନା, ନିଅ ତମର। ପିଇବନି? କୁଆଡ଼େ ପଳେଇଲ ନା ତମ ରଖି ପଛରେ ପିଇବ, ପିତା ହେଇଯିବ।
ଆମେ କ'ଣ ଏକୁଟିଆ ହେଇଛୁ ନା, ଆମେ ପିଇବୁ ତ ଆହୁରି ଅଛି ବା।
ନଡ଼ିଆ ଗୁଡ଼ା।
ହଁ, ନଡ଼ିଆଟା ସେ ଖାଆନ୍ତି। ନଡ଼ିଆଟା ମୋତେ ବଢ଼ିଆ ଲାଗେ, ମୁଁ ଖାଲି ଚୋବେଇ ପକେଇବି।
ନଡ଼ିଆ ଗୁଡ଼ା କ'ଣ ଲାଗିଲା?
ଚୋବେଇ ପକେଇବି।
ସେ ଟିକେ ମୌନ ବ୍ରତ କରି ବସିଛି ବୋଉ।
ନନା କୁଆଡ଼େ ଗଲେ? ଏଇଟା ନିଅ, ଗ୍ଲାସ ପିଇଦିଅ। ଆଙ୍କୁଟା ସେଠି ବସିଲା କୋଳି ପିଇବେ। ଆମର ଆଉ ଦିଟା କୋଳି ପାରୁନ। କୋଳି ଗୁଡ଼ା ଫୋପାଡ଼ୁଛ କାହିଁକି ରେ?
ଭଲ ଲାଗୁଛି ନା ବୋଉ? ସିଏ ତ ନଡ଼ିଆ ଫୋପାଡ଼ି, ବଡ଼ ବୋଉ ତାର ନଡ଼ିଆ ଫୋପାଡ଼ି ଦେଲା ପାଟିରେ ଖୋଲିକି।
ମୁଁ ଚୋବେଇ ଢୋକି ଦେଇଛି।
ମୁଁ ତ ନଡ଼ିଆ ଚୋବେଇ ପାରେନି।
ତମେ ଫୋପାଡ଼ୁଛ, ତମ ବଡ଼ ଫୋପାଡ଼ୁଛ। ନନା ପିଇବ, ମୁଁ ପିଇବି, ସୀମା ପିଇବ।
ବସ୍ ତ ସେମିତି।
କରିଛି ପିଇଲେ ଏପର୍ଯ୍ୟନ୍ତ। ଢାଳିଯିବ। ହଁ, ଢାଳିଯିବ ଲୋ ଏଠି। ଢାଳିଗଲା ପଛେ କେତେ ବଢ଼ିଆ। ମୋ ପାଳି ଆସିଗଲା। ସମସ୍ତେ ଲାଷ୍ଟକୁ ପିଇଲେ, ଲାଷ୍ଟକୁ ମୋର ଏତିକ। ପଇସାଟା ଏତେ ମୁଁ ପିଇପାରିବିନି। ଜାଣିଛି, ପିଇବେ ପିଇବେ, କିଏ ପିଇବେ ଆସନ୍ତୁ। ମୋତେ ପିଇ ସାରିଲେଣି, ଲାଷ୍ଟକୁ ମୁଁ ପିଉଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ଦେଖିକି କରିକି ପିଅନ୍ତୁ। ଯଦି ନ ପିଇଛନ୍ତି, ପିଇଥିବେ ପ୍ରାୟ ସମସ୍ତେ। ପଣା ସଂକ୍ରାନ୍ତି ଆସିଲେ ପଣା ପିଇବେ ଏବେ ସବୁ। ମୁଁ ତା ପୂର୍ବରୁ ପିଇ ସାରିଲିଣି, ଠାକୁର ଖାଇନାହାନ୍ତି। ବେଲପଣା ପିଆ ସରିଲା। ଏବେ ସମସ୍ତେ ଯିଏ ଯୁଆଡ଼େ ଯୁଆଡ଼େ ଗଲେଣି, କାମଧନ୍ଦା ତାଙ୍କର କ'ଣ ସବୁ କାମ କରିବେ କି ବସିବେ ଉଠିବେ। ମୁଁ ଚାଲି ଶୋଇପଡ଼ିବି, ବହୁତ ଜୋରସେ ନିଦ ଆସିଲାଣି। ଟାଇମ୍ ହେଲାଣି 2:30। ପିଇ ସାରିକି ବେଲପଣା ପିଆ ହେଉଥିଲା। ବେଲପଣା ବହୁତ ଟେଷ୍ଟ ଥିଲା, ଆପଣମାନେ ପିଅନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯାଉଛି ପିଆ ଶୋଇପଡ଼ିବି, 4ଟା ବେଳେ ଉଠିଲେ କଥାବାର୍ତ୍ତା। Bye bye. ଶୋଇକି ଉଠିଗଲେଣି। ଏବେ ଟାଇମ୍ 5ଟା ବାଜିଲାଣି। ଯାଉଛି ଘର ଫର ଓଳା ହେବ। ହେଲେ ଖରାଦିନ ବୋଲି 5ଟାରେ ଉଠା ହେଉଛି। ଯାଉଛି, ଆଜି ବ୍ଲଗ୍ ମୁଁ ଏଇଠୁ ଶେଷ କରୁଛି। ଯାଉଛି, ବାଏ ବାଏ। ସନ୍ଧ୍ୟା ଦିଆହେବ, ଲୁଗା ଧୁଆ ହେବ। ଆଉ ଖାଲି ତ ନିଦ ଆସୁଛି, ପୁଣି ଶୋଇଲେ ଶୋଇପଡ଼ିବି। ବାଏ ବାଏ କହିବାକୁ ଟିକେ କରିଦେଲି ଫୋନ୍। ବାଏ ବାଏ। ଯେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ।